ଆଜି ହାଇଭୋଲଟେଜ ମ୍ୟାଚ୍। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଏସିଆ କପ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ହେବ ଯେବେ ଭାରତ ଏବଂ ପାକିସ୍ତାନ ଫାଇନାଲରେ ପରସ୍ପରକୁ ଭେଟିବେ। ପ୍ରଶଂସକମାନେ 41 ବର୍ଷ ଧରି ଏହି ମୁକାବିଲା ପାଇଁ ଅପେକ୍ଷା କରିଥିବା ବେଳେ ଆଜି ଏହାର ଅନ୍ତ ଘଟିବ। ଲଗାତାର 5ଟି ମ୍ୟାଚ୍ ଜିତି ଭାରତୀୟ ଦଳ ଫାଇନାଲରେ ପହଞ୍ଚିଥିବା ବେଳେ ପାକିସ୍ତାନ 6ଟିରୁ 4ଟି ମ୍ୟାଚ୍ ଜିତିଛି। ସେପଟେ ବାଂଲାଦେଶ ବିପକ୍ଷରେ ସୁପର ଫୋର୍ ନକଆଉଟ୍ ମ୍ୟାଚ୍ରେ 11 ରନ୍ରେ ଜିତିବା ପରେ ଫାଇନାଲରେ ନିଜର ସ୍ଥାନ ପକ୍କା କରିଥିଲା ପାକିସ୍ତାନ ଟିମ୍। ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଏସିଆ କପ୍ରେ ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।